Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ଇନଲାଇନ୍ ଆସେସମେଣ୍ଟର କ୍ଲାସ୍ ସେଭେନ୍ଥର MIL ଓଡ଼ିଆର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସମସ୍ତ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ଓକେ, ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? ବାସ୍, କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। ତ ପ୍ରଥମେ ଗୋଟେ ଅନୁଚ୍ଛେଦ ଦିଆଯାଇଛି। ଦେଖ ପିଲାମାନେ, ଅନେକ ଦିନ ତଳେ ଓଡ଼ିଶା ଘଞ୍ଚ ଜଙ୍ଗଲରେ ପୂରି ରହିଥିଲା। ଲୋକମାନେ ନିଜର ଆସବାବପତ୍ର ତିଆରି ଓ ଜାଳେଣି ପାଇଁ ଜଙ୍ଗଲ କାଟିଲେ। ମାଂସ ଓ ଚମଡ଼ା ଲୋଭରେ ପଶୁପକ୍ଷୀଙ୍କ ଶିକାର କଲେ। ଜଙ୍ଗଲ କାଟି ବଡ଼ ବଡ଼ କୋଠାଘର ତିଆରି କଲେ ଓ କାରଖାନା ବସାଇଲେ। ଜଙ୍ଗଲ କମିବାରୁ ବର୍ଷା ହେଲା ନାହିଁ। ବାୟୁମଣ୍ଡଳରେ ଅମ୍ଳଜାନ ଅଭାବରୁ ମଣିଷ ଅନେକ ରୋଗର ଶିକାର ହେଲା ଏବଂ ସେମାନଙ୍କର ଜୀବନ ବିପଦରେ ପଡ଼ିଲା। ଏବେ ସମୟ ଆସିଛି, ଆମେ ସଚେତନ ହେବା, ବୃକ୍ଷରୋପଣ କରି ଏହାର ଯତ୍ନ ନେବା। ଓକେ, ତ ଦେଖ ପିଲାମାନେ, ଆକୁ ବେସ୍ କରି କୋଶ୍ଚିନ୍ କ'ଣ ଅଛି ଦେଖିବା ଆମେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଜଙ୍ଗଲ ଆମର କି ଉପକାର କରେ? ଦେଖ, ଜଙ୍ଗଲ ଆମର କ'ଣ ଉପକାର କରୁଛି? ଦେଖ, ବୃକ୍ଷରୁ ଆମେ କ'ଣ କ'ଣ ପାଉଛେ? ଆସବାବପତ୍ର ଆମେ ପାଉଛେ, ଜାଳେଣି ପାଇଁ କାଠ ପାଉଛେ ନା ନାଇଁ? ତା ସହିତ ଆମକୁ ଅମ୍ଳଜାନ ମଧ୍ୟ ମିଳୁଛି। ଏଗୁଡ଼ା ସବୁ ଲେଖିପାରିବ। ତାପରେ ଦେଖ, ଖ ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଯାଇଛି, ଲୋକମାନେ କାହିଁକି ପଶୁପକ୍ଷୀଙ୍କ ଶିକାର କଲେ? କ'ଣ ପାଇଁ ଶିକାର କଲେ? ପଶୁପକ୍ଷୀମାନଙ୍କୁ କାହିଁକି ଶିକାର କଲେ? ଦେଖ, ଲେଖା ହେଇଛି, ମାଂସ ଓ ଚମଡ଼ା ଲୋଭରେ ପଶୁପକ୍ଷୀଙ୍କ ଶିକାର କଲେ। ନେକ୍ସଟ ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଅଛି, ଜଙ୍ଗଲ କାଟିବା ଦ୍ୱାରା ଆମର କ'ଣ ଅସୁବିଧା ହେଉଛି? ଦେଖ, କ'ଣ କ'ଣ ଅସୁବିଧା ହେଉଛି? ଦେଖ, କ'ଣ କ'ଣ ଅସୁବିଧା ହେଉଛି? ପ୍ରଥମ କଥା ହେଲା, ଜଙ୍ଗଲ କମିବାରୁ ବର୍ଷା ହେଲା ନାହିଁ, ବାୟୁମଣ୍ଡଳରେ ଅମ୍ଳଜାନର ଅଭାବ ଦେଖାଗଲା। ଓକେ, ଆଉ କ'ଣ ଦେଖ ନେକ୍ସଟ। ତାପରେ ଆସିଲା, ଓଡ଼ିଶାର ସବୁଜିମା ନଷ୍ଟ ହେବାର କାରଣ କ'ଣ? କାହିଁକି ସବୁଜିମା ନଷ୍ଟ ହେଉଛି? ତ ତା'ର ମୁଖ୍ୟ ହେଲା କ'ଣ? ଜଙ୍ଗଲ କ୍ଷୟ। ଓକେ, ଏଇଥିରୁ ଯେ ଆମେ ପଢ଼ିଲେ, ଏହାର ମୁଖ୍ୟ ହେଲା କ'ଣ? ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ଯୋଗୁଁ ହିଁ ଆମର କ'ଣ ହେଉଛି ନା ସବୁଜିମା ନଷ୍ଟ ହେଉଛି। ତାପରେ ଦେଖ ପିଲାମାନେ, ନେକ୍ସଟ ଆସିଲା, ଜଙ୍ଗଲର ଆଉ ଗୋଟିଏ ନାମ ଲେଖ। ଜଙ୍ଗଲର ଆଉ ଗୋଟିଏ ନାଁ ତୁମେ ଲେଖିପାରିବ, ଯେମିତି ବଣ, ବଣ ଲେଖିପାରିବ, ହେଲା। ତାପରେ ଦେଖ, 2 ନମ୍ବର ଅନୁଚ୍ଛେଦ କ'ଣ ଅଛି, ଏଟାକୁ ମଧ୍ୟ ପଢ଼ିବା। ନୂଆଖାଇ ଓଡ଼ିଶାର ଏକ ବଡ଼ ପର୍ବ। ଏହା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଏହା ଧୁମଧାମରେ ପାଳନ କରାଯାଏ। ନୂଆଖାଇ ଏକ କୃଷିଭିତ୍ତିକ ସାମାଜିକ ପର୍ବ। ଚାଷୀ ନିଜ କ୍ଷେତରୁ ଅମଳ କରିଥିବା ଶସ୍ୟକୁ ପ୍ରଥମେ ମା ଇଷ୍ଟଦେବୀଙ୍କ ପାଖରେ ଭୋଗ କରେ। ନୂଆ ଧାନର ଚାଉଳରୁ ପ୍ରସ୍ତୁତ ପିଠା, କ୍ଷୀରି, ଖେଚୁଡ଼ି ଇତ୍ୟାଦି ଭୋଗ ହୁଏ। ପରିବାରର ସମସ୍ତେ ସେଦିନ ଏକାଠି ହୁଅନ୍ତି, ନୂଆ ଲୁଗା ପିନ୍ଧି ଗୁରୁଜନମାନଙ୍କୁ ଜୁହାର କରନ୍ତି, ଏକାଠି ବସି ଭୋଗ ଖାଆନ୍ତି, ନାଚ ଗୀତ ମଉଜ ମଜଲିସରେ ଦିନ କାଟନ୍ତି। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଦେଖିବା ଆମେ। କୋଶ୍ଚିନ୍ ଅଛି, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ତ ଦେଖ, ଏଇଠି ଆମେ ପଢ଼ିଲେ ନା, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ନେକ୍ସଟ ତାପରେ ଆସିଲା 2 ନମ୍ବର, ନୂଆଖାଇ ଓଡ଼ିଶାର କେଉଁ ଅଞ୍ଚଳରେ ପାଳନ କରାଯାଏ? ଏଠି ଆମେ ପଢ଼ିଲେ, କେଉଁ ଅଞ୍ଚଳରେ ପାଳନ କରାଯାଏ? ବିଶେଷ କରି ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ, ଧୁମଧାମରେ ପାଳନ କରାଯାଏ। ତାପରେ ଦେଖ, 3 ନମ୍ବର ହେଉଛି, ନୂଆଖାଇ ପର୍ବ ସାମାଜିକ ଚଳଣିକୁ କିପରି ସୂଚାଇଥାଏ? ସାମାଜିକ ଚଳଣିକୁ କିପରି ସୂଚାଇଥାଏ? ଦେଖ, ଏଇଠି କ'ଣ ନା ସେଦିନ ପରିବାର ସମସ୍ତେ ଏକାଠି ହୁଅନ୍ତି, ନୂଆ ଲୁଗା ପିନ୍ଧି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି, ଏକାଠି ବସି ଭୋଗ ଖାଆନ୍ତି, ନାଚ ଗୀତ ମଉଜ ମଜଲିସରେ ଦିନ କାଟନ୍ତି। ଓକେ, ତାପରେ ଆସିଲା କ'ଣ, ନୂଆଖାଇକୁ କୃଷିଭିତ୍ତିକ ପର୍ବ ବୋଲି କାହିଁକି କୁହାଯାଉଛି? ଦେଖ, କୃଷିଭିତ୍ତିକ ପର୍ବ ଏଥିପାଇଁ କୁହାଯାଉଛି, କ'ଣ ନା ଦେଖ, ଚାଷୀ ନିଜ କ୍ଷେତରୁ ଅମଳ କରିଥିବା ଶସ୍ୟକୁ ପ୍ରଥମେ ମା ଇଷ୍ଟଦେବୀଙ୍କ ପାଖରେ ଭୋଗ କରିଥାଏ। ସେଥିପାଇଁ ନୂଆଖାଇକୁ କ'ଣ କୁହାଯାଉଛି? ଗୋଟେ କୃଷିଭିତ୍ତିକ ପର୍ବ ବୋଲି ମଧ୍ୟ କୁହାଯାଉଛି। ତାପରେ ଆସିଲା, ଜୁହାର ଶବ୍ଦର ଅର୍ଥ କ'ଣ? ଜୁହାର ଶବ୍ଦର ଅର୍ଥ ନମସ୍କାର କରିବା। ଓକେ, ଏପରି ଆଉ ଗୋଟେ ଶବ୍ଦ ଲେଖ, ନମସ୍କାର କରିବା, ପ୍ରଣାମ କରିବା, ଏ ପ୍ରକାର ଲେଖିପାରିବ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଆସିଲା କ'ଣ? ଏଠି ଦେଖ, ଗୋଟେ କବିତା ଦିଆଯାଇଛି, କବିତାଟିକୁ ଆମେ ପଢ଼ିବା। ଆକାଶରେ ମୁହିଁ ଜମାଟ ବାନ୍ଧିଲେ ନା ହୁଏ ମୋର ମେଘ, ଝିପି ଝିପି ହୋଇ ଯାଏ ମୁଁ ବରସି ଦେଖିକି କାଲୁଆ ପାଗ। ମାଟି ତଳେ ଥାଏ, ନାଳ ଦେହେ ବହେ, କୂଅରେ ବି ରହେ ମୁହିଁ, ନଈ ସମୁଦ୍ରର ମୋ ପାଇଁ ସୁନ୍ଦର, ମୋ ବିନା ଜୀବନ ନାହିଁ। ଓକେ, ତ ବର୍ତ୍ତମାନ ଦେଖ, କୋଶ୍ଚିନ୍ କ'ଣ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କବିତାରେ କାହା ବିଷୟରେ କୁହାଯାଇଛି? ଦେଖ ପିଲାମାନେ, ଏଠି ଆମେ କବିତାଟା ପଢ଼ିଲେ, ଏଠି କାହା ବିଷୟରେ କୁହାଯାଇଛି? ଏଠି ଜଳ ବିଷୟରେ କୁହାଯାଇଛି, ପାଣି ବିଷୟରେ, ହେଲା। ତ ପାଣି ହେବ ଏଇଟା କରେକ୍ଟ ଆନ୍ସର୍। ତାପରେ କାଲୁଆ ପାଗ, ଏଠାରେ କାଲୁଆ ଶବ୍ଦର ଅର୍ଥ କ'ଣ? କାଲୁଆ ଶବ୍ଦର ଅର୍ଥ ହେଉଛି ଥଣ୍ଡା। ତାପରେ ଦେଖ, ଗ ନମ୍ବର କ୍ୱେଶ୍ଚିନ୍ ଅଛି, ସମୁଦ୍ର ଗଦ୍ୟ ରୂପ କ'ଣ ହେବ? ସମୁଦ୍ର ହେବ। ମୋ ବିନା ଜୀବନ ନାହିଁ, ଏ ଉକ୍ତିରେ ଗୋଟିଏ ବାକ୍ୟରେ ବୁଝାଇ ଲେଖ। ଏଇଟା କ'ଣ ହେବ ପିଲାମାନେ? ମୋ ବିନା ଅର୍ଥ କ'ଣ? ମାନେ ଜଳ ବିନା, ଜଳ ବିନା ଜୀବନ ଅସମ୍ଭବ, ଏ ପ୍ରକାର ଲେଖିପାରିବ। ତାପରେ ଝିପି ଝିପି ପରି ଆଉ ଗୋଟେ ଯୋଡ଼ି ଶବ୍ଦ ଲେଖିବା ପାଇଁ କୁହାଯାଉଛି। ତ ଯୋଡ଼ି ଶବ୍ଦ କ'ଣ ହେଇପାରିବ? ଯେମିତି ଫର ଫର, ମଡ଼ ମଡ଼, ଏ ଟାଇପ୍ର ତୁମେ ଯୋଡ଼ି ଶବ୍ଦ ଲେଖିପାରିବ।
ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି 50ଟି ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖ। ଓକେ, ତ ଏଗୁଡ଼ାକ ସବୁ, ଏଇସବୁ ଶବ୍ଦ ଗୁଡ଼ାକ ବ୍ୟବହାର କରି ଗୋଟେ ଅନୁଚ୍ଛେଦ ତୁମେ ଲେଖିପାରିବ। ଯେମିତି ଦେଖ ପିଲାମାନେ, ମନେକର ମୁଁ କହିବି, ଦିନେ ରବି ଡାକ୍ତରଖାନା ବୁଲିବାକୁ ଗଲା। ସେଠାରେ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆଣି ରୋଗୀ ଖଟିଆରେ ଶୁଆଉଥିଲେ। ଡାକ୍ତର ରୋଗର ଉପଶମ ପାଇଁ ଔଷଧ ଦେଉଥିଲେ। ସେବିକା ରୋଗୀମାନଙ୍କର ସେବା କରୁଥିଲେ। ଏ ଟାଇପ୍ର ତୁମେ ଲେଖିପାରିବ। ଦେଖ, ଏଥିରେ ସବୁଯାକ ଶବ୍ଦ ଆମେ ବ୍ୟବହାର କରିଦେଲେ। ତ ଏଇ ଟାଇପ୍ର ତୁମେ ନିଜେ ମଧ୍ୟ ମନରୁ ମଧ୍ୟ ଲେଖିପାରିବ। ଓକେ, ତାପରେ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଅଛି, ସୂଚନା ଅନୁଯାୟୀ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ କ ଅଛି ଦେଖ ପିଲାମାନେ, ବାସନ୍ତୀ ବଜାରକୁ ଗଲା, ଏହି ବାକ୍ୟରେ କାମକୁ ବୁଝାଉଥିବା ଶବ୍ଦଟି ଲେଖ। ଓକେ, କାମ କ'ଣ ବୁଝାଉଛି ପିଲାମାନେ? ଗଲା ନା ନାଇଁ? ତ ଇଏ ହେବ କ'ଣ? କାମକୁ ବୁଝାଉଥିବା ଶବ୍ଦ ବା କ୍ରିୟା ବୋଲି ମଧ୍ୟ କୁହାଯାଏ। ତାପରେ ଖ ନମ୍ବର ଦେଖ ପିଲାମାନେ, ନରେଶ ପାଠ ପଢ଼ୁଛି, ଏହି ବାକ୍ୟରେ ନାମକୁ ସୂଚାଉଥିବା ଶବ୍ଦ ତଳେ ଗାର ଦେଇ ଚିହ୍ନଟ କର। ତ ଦେଖ, ନାମ କେଉଁଟା? ନରେଶ। ନରେଶ ଗୋଟେ ନାଁଟା ବୁଝାଉଛି, ତ ଗାର ପକାଇଦେବା ଆମେ। ତାପରେ 3 ନମ୍ବର ଅଛି, ନୀଳ ପାରାବାର। ପାରାବାର ଶବ୍ଦର ଅର୍ଥ କ'ଣ ପିଲାମାନେ? ପାରାବାର ଶବ୍ଦର ଅର୍ଥ ହେଉଛି ସମୁଦ୍ର। ଓକେ, ସମୁଦ୍ର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଘ ନମ୍ବର, ଥଣ୍ଡା ଓ ଅନ୍ଧାର ଶବ୍ଦର ବିପରୀତ ଶବ୍ଦ ଲେଖ। ତ ଥଣ୍ଡାର କ'ଣ ହେବ? ଥଣ୍ଡାର ଗରମ ହେବ। ତାପରେ ଅନ୍ଧାରର ଆଲୁଅ ହେବ। ଓକେ, ତାପରେ 1 ନମ୍ବର କ୍ୱେଶ୍ଚିନ୍ ଅଛି, ପୃଥିବୀ ଓ ନଦୀ ଶବ୍ଦର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ପୃଥିବୀର କ'ଣ ହେବ? ଧରିତ୍ରୀ। ନଦୀର ନଈ। ଓକେ, ନଦୀର ନଈ ଲେଖିପାରିବ। ସରିଲା। ଦେନ୍ ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତଳେ ଲେଖାଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରିବା ପାଇଁ କୁହାଯାଇଛି। ଅଳସୁଆ, ଅଳସୁଆ ଲଗେଇ ଆମେ ଗୋଟେ ବାକ୍ୟ ଗଠନ କରିବା, ଯେମିତି ଅଳସୁଆ ଦୁଃଖ ପାଏ। ଓକେ, ସେମିତି ବୁଦ୍ଧିମାନ ଲଗେଇ ଆମେ କରିବା, ବୁଦ୍ଧିମାନ ଲୋକ ସବୁଠାରେ ପ୍ରଶଂସା ପାଏ। ବୁଝିଗଲା? ନେକ୍ସଟ ତାପରେ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ପଦରେ ପ୍ରକାଶ କର, ଯେ ଚିକିତ୍ସା କରନ୍ତି ସେ ଚିକିତ୍ସକ। ହେଲା, ଲେଖିଦେବ ଚିକିତ୍ସକ। ତାପରେ ନେକ୍ସଟ ଦେଖ ପିଲାମାନେ, ବାସ୍ ଏଇଠି କ'ଣ କୁହାଯାଇଛି? ମିଶିବା ପାଇଁ କୁହାଯାଇଛି, କ ସ୍ତମ୍ଭ ଖ ସ୍ତମ୍ଭ ମିଶେଇବ। ଦେଖ କ'ଣ ହେବ ଏଠି? ଦେଖ, ଦରିଆ ସମୁଦ୍ର ହେବ, ଏକତ୍ର ଏକାଠି ହେବ, ତାପରେ କୁସୁମ ଫୁଲ ହେବ, ରବି ସୂର୍ଯ୍ୟ ହେବ, ତାପରେ ପତ୍ର ଚିଠି ହେବ। ହେଇଗଲା ନା? ନେକ୍ସଟ ତାପରେ ଦେଖ ଆଉ କ'ଣ ଅଛି। ବାସ୍, ସରିଲା। ବର୍ତ୍ତମାନ ତୁମର ଆସିଲା ଓରାଲ୍। ଓକେ, ତ ଦେଖ ଏଥିରେ କ'ଣ କ'ଣ କ୍ୱେଶ୍ଚିନ୍ ଅଛି। ଏଥିରେ 10 ମାର୍କ ରହିବ। 6 ନମ୍ବର କ୍ୱେଶ୍ଚିନ୍ ଅଛି ଏଠି, ଶବ୍ଦଟିକୁ ପଢ଼ିବା ପାଇଁ କହିଛି, ଏଗୁଡ଼ା ଖାଲି ପଢ଼ିବ ତୁମେ, ହେଲା। କୌତୁକ, ପୁରସ୍କାର, ପରାଜୟ, ସଂଗ୍ରାମ, ମାଙ୍କଡ଼। ତାପରେ ଏଠି ଅନୁଚ୍ଛେଦର ମଧ୍ୟ ପଢ଼ିବା ପାଇଁ କୁହାଯିବ। ସନ୍ତୋଷ ବାପାଙ୍କ ସହିତ ହାଟକୁ ଗଲା। ତାର ବାପା ଚାଉଳ, ଡାଲି, ତେଲ ଇତ୍ୟାଦି ସଉଦା କିଣିଲେ। ସନ୍ତୋଷ ହଳେ ନୂଆ ଜାମା ପ୍ୟାଣ୍ଟ ଆଣିଲା। ଫେରିବା ବେଳକୁ ସନ୍ଧ୍ୟା ହୋଇସାରିଥାଏ। ସନ୍ତୋଷ ହାତ ଗୋଡ଼ ଧୋଇ ପ୍ରାର୍ଥନା କଲା ଓ ତାପରେ ପାଠ ପଢ଼ିଲା। ଓକେ, ତ ଇଏ ଥିଲା ତୁମର ଓଡ଼ିଆ କ୍ୱେଶ୍ଚିନ୍ସ।